ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମର୍ସ ମାନଙ୍କୁ ଆମର ଗ୍ରାଣ୍ଡ ଫିନାଲେର ଏଇ ମହାମଞ୍ଚକୁ। Let's welcome Mousumi and Vaishnavi on the stage.
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା।
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା।
ପଛେ ଫେରି ଚାହେଁ ଯିଏ, ବାନ୍ଧି ରହେ ଯିଏ, ସେ ଭାରି ଆପଣା।
ଭାରି ଆପଣା ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା,
ବୟସକୁ କେହି ବାନ୍ଧି ପାରେ ନା। ସମୟ କହିଥିଲା ଅଟକି ଯିବ, ବୟସ ଫୁଲ ବନ ସେମିତି ଥିବ।
ସମୟ କହିଥିଲା ଅଟକି ଯିବ, ବୟସ ଫୁଲ ବନ ସେମିତି ଥିବ।
ସେଇ ବୟସ ଫୁଲ ବନେ ମୁଁ ଦେଖିଲି କେତେ ସପନ,
ହେଲେ ସପନ ଗଲା ହଜି ମୋ ଆଖିରେ ଭରି ଶ୍ରାବଣ, ମୋ ଆଖିରେ ଭରି ଶ୍ରାବଣ।
ସପନ ତ କେବେ ସତ ହୁଏ ନା, ଶ୍ରାବଣରୁ କେବେ ହସ ଝରେ ନା।
ସତ ହେଇ ରହେ ଯିଏ, ହସ ହେଇ ଝରେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା,
ବୟସକୁ କେହି ବାନ୍ଧି ପାରେ ନା। ଫଗୁଣ କହିଥିଲା ଆସିବ ଫେରି, ମୋ ମନ ମଣିଷର ଠିକଣା ଧରି।
ଫଗୁଣ କହିଥିଲା ଆସିବ ଫେରି, ମୋ ମନ ମଣିଷର ଠିକଣା ଧରି।
ତାର କଥାର ଭରସାରେ ମୁଁ ଦୁଆର ଦର ଆଉଚା,
ହେଲେ ଦୁଆର ଏ ପାଖରେ ମୁଁ ପାଉଛି କି ସଜା, ମୁଁ ପାଉଛି କି ସଜା।
ଫଗୁଣ ତ କେବେ କଥା ରଖିନା,
ପବନ ବି କେବେ ଧରା ଦିଏ ନା।
କଥା ରଖି ଜାଣେ ଯିଏ, ଜାଣି ଜାଣି ଧରା ଦିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ଭାରି ଆପଣା ସେ ଭାରି ଆପଣା।
ପୁରୁଣା ସ୍ମୃତି, ପୁରୁଣା କଥା ମନେ ପକାଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏହା କହିବି, ନିହାତି ଏ ଗୀତ ସମସ୍ତଙ୍କ ହୃଦୟରେ ରାଜ କରିଥିବ, ସମସ୍ତ ହୃଦୟକୁ ଛୁଇଁଥିବ, ଆଉ ମୋର ମଧ୍ୟ ଛୁଇଁଛି। ଏତିକି କହିବି, ଗୀତ ଶୁଣିଲା ପରେ ମୋ ମନ କୁଲ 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 ହେଇଗଲା। ଧନ୍ୟବାଦ।
Thank you sir.
Thank you sir.
ଧନ୍ୟବାଦ ବୈଦ ଭାଇ। ପ୍ରଜ୍ଞା,
ବୈଷ୍ଣବୀ ଆଉ ମୌସୁମୀ
ଆଜ୍ଞା।
ଆଜ୍ଞା ma'am.
ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ, ଏକଦମ ମଜି ମଜିକି ଗାଇଲ।
Thank you ma'am.
ତମେ ଦି ଜଣ ଯାକ ବହୁତ ଫିଲ୍ର ସହିତ ଗାଉଥିଲ, ସେଇଟା ବହୁତ ଖୁସି ଲାଗୁଥିଲା। ଆମମାନେ ତମମାନଙ୍କର ପରଫର୍ମାନ୍ସେସ୍ ଦେଖି ଆସିଛୁ, ତେଣୁ ତମର ଇମ୍ପ୍ରୁଭମେଣ୍ଟ, ତମର ପୁରା ଜର୍ଣ୍ଣି ଆମକୁ ଏତେ ସ୍ପେଶାଲ ଫିଲ୍ କରାଉଛି। God bless you both, all the very best.
Thank you ma'am.
Thank you ma'am.
Arpita,
Vaishnavi, Mousumi, ବହୁତ ଖୁସି ଲାଗୁଛି ତମ ଦୁଇ ଜଣଙ୍କୁ ଶୁଣିକି।
ଆଜ୍ଞା।
ଫାଇନାଲି ଗ୍ରାଣ୍ଡ ଫିନାଲେରେ ଇମୋସନାଲ ବି ଲାଗୁଛି ଟିକେ ଟିକେ କି ଆଗକୁ ଆଉ ତମକୁ ଏମିତି ଲାଇଭ୍ ଶୁଣିବା ପାଇଁ ପତା ନାହିଁ କେବେ ସୁଯୋଗ ମିଳିବ। ବଟ୍ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କ ପରଫର୍ମାନ୍ସ। ମନ ଭରିକି ଶୁଣିବା ପାଇଁ ଚେଷ୍ଟା କରୁଥିଲି। ବହୁତ ଭଲ ଲାଗିଲା, ମନକୁ ଛୁଇଁଲା ତମ ପରଫର୍ମାନ୍ସ। ତମ ଦୁଇ ଜଣଙ୍କ ଭଏସ୍ ବି ବହୁତ ବଢ଼ିଆ ଲାଗିଲା ମୋତେ। Thank you, God bless you both.
Thank you ma'am.
Thank you ma'am.
Thank you so much ଜଜେସ୍। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ?
ଏଇ ରାଉଣ୍ଡର ଏଇଟା ବୋଧେ ତମମାନଙ୍କର ଶେଷ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟକୁ ତମେ ଖୁବ୍ ଦକ୍ଷତାର ସହିତ ନିଭେଇଛ। ଦୁଇ ଜଣଙ୍କର ଭଏସ୍ରେ ମେଲୋଡ଼ିୟସ୍ ଭଏସ୍ ଦୁଇ ଜଣଙ୍କର। ବୈଷ୍ଣବୀ ତ ଆଜି ପୁରା ଫୁଲ୍ଲି, ମାନେ ସେ ଯାହା ନୁହଁ ତାଠୁ ବହୁତ ଅଧିକା ବଢ଼ିଆ ପରଫର୍ମ କରିଛି। ମୌସୁମୀ ତ ସେ ତାର ପରଫର୍ମ ଭଲ କରି ଆସିଛି, କିନ୍ତୁ ବୈଷ୍ଣବୀ ଆଜି ସବୁ ରାଉଣ୍ଡରେ ସେ ଆକ୍ଚୁଆଲି ସରପ୍ରାଇଜ୍, ସମସ୍ତଙ୍କୁ ସରପ୍ରାଇଜ୍ କରିଛି। ମୁଁ ତ ନିଶ୍ଚୟ ହେଇଛି ସରପ୍ରାଇଜ୍। ତମମାନଙ୍କର ଏମିତି ଯାତ୍ରା ଆଗକୁ ଚାଲୁ। ମେଲୋଡ଼ି ଏ ଗୀତର ବି ଭାବ ଆଉ ଫିଲିଂ ବହୁତ ବଢ଼ିଆ ଥିଲା, ଆଉ ତମମାନେ ଚେଷ୍ଟା କରୁଛ ତାକୁ ପୁରା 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 ତାକୁ ଫିଲ୍କୁ ଜଷ୍ଟିଫାଏ କରିବା ପାଇଁ। Thank you very much.
Thank you sir.
Bikash sir,
ରଗଡ଼ି ଦେଲା ପରେ ଏ ଗୀତ ଆସିଲା, ରଗଡ଼ି ଦେଲା ତା ବାଟରେ ଥିଲା, ଏ ଗୀତ ଆସିଲା ପରେ ପୁଣି ଅଲଗା କରେଣ୍ଟ ସଙ୍ଗୀତର ପ୍ରବାହ ହେଲା ଏବଂ ଦୁଇ ଜଣ ଯାକ ବହୁତ ମୁଡ଼ରେ ଗାଇଛନ୍ତି, ସଷ୍ଟେନ୍ କରିଛନ୍ତି ଗୀତଟାକୁ। ମଜା ଲାଗିଲା, ଆନନ୍ଦ ଲାଗିଲା, ମାହୋଲଟାକୁ ଚେଞ୍ଜ କରିଦେଲେ ଏବଂ ଭଗବାନ କରନ୍ତୁ ମା ସରସ୍ୱତୀଙ୍କ କୃପା ତୁମ ଉପରେ ରହୁ ଏବଂ ସଙ୍ଗୀତରେ ସବୁବେଳେ ତୁମେ ଏମିତି ସାଧନାରେ ଲିପ୍ତ ଥାଅ। Thank you ବେଟା।
Thank you sir.
Thank you so much. Madam, କ'ଣ କହିବାକୁ ଚାହିଁବେ?
ମୁଁ ବି ସେଇଆ କହିବି, ଦୁଇ ଜଣଙ୍କର ଭଏସ୍ର ଟିମ୍ବର ପୁରା ସେମ୍ ଆଉ ବହୁତ ବଢ଼ିଆ ଗୀତ ସେମାନେ ଆଜି ମାନେ ଚୁଜ୍ କରିଛନ୍ତି। ଗୀତଟା ମୋର ବହୁତ ପ୍ରିୟ ଗୀତ। ଏଇଟା ଗାଇଛନ୍ତି ଇରା ମହାନ୍ତି। ଯେଉଁ ତାଙ୍କର ଏଇ ଗୀତଟା ଶୁଣିଲା ପରେ ମୁଁ ଭାବିଥିଲି କି ମାନେ ଏଇଭଳି ଗୀତ ଯଦି ତିଆରି ହେଇପାରୁଛି ମଡ଼ର୍ଣ୍ଣ ଗୀତ, ତାହେଲେ ମୁଁ କାହିଁକି ଗାଇପାରିବିନି? ମୁଁ ଏଇ ଗୀତ ପରେ ମୋ ଜୀବନରେ ଗୋଟେ ମୋଡ଼ ଆସିଥିଲା। ମାନେ ମଡ଼ର୍ଣ୍ଣ ଗୀତ ଗାଇବାର ସେ ଯେଉଁ ଗୋଟେ ଭିତରେ ଗୋଟେ ଚାହତ ଥିଲା ନା, ଇଚ୍ଛା ଥିଲା, ତ ଏଇ ଗୀତଟି ଶୁଣିଲା ପରେ ମୋର ଆହୁରି ଇଚ୍ଛା ହେଇଗଲା, ମାନେ ଇଚ୍ଛାଟା ଦ୍ୱିଗୁଣିତ ହେଇଗଲା। ଏତେ ସୁନ୍ଦର ଗୀତ, ଏତେ ବଢ଼ିଆ କମ୍ପୋଜିସନ୍, ଆର କମ୍ପୋଜର ହେଉଛି, କମ୍ପୋଜିସନ୍ କାହାର? ପ୍ରେମାନନ୍ଦର। ବହୁତ ସୁନ୍ଦର କରିଥିଲେ ସେ ଗୀତଟିକୁ ଆଉ ବହୁତ ବଢ଼ିଆ ଗାଇଲେ ଦୁଇ ଜଣ ଯାକ। ସେ ଗୀତକୁ ଉଠେଇକି ଗାଇପାରିଲେ ମାନେ ମୋତେ ବହୁତ ଖୁସି ଲାଗିଲା ଶୁଣିକି। ବହୁତ ଡିଫିକଲ୍ଟ ଏ ଗୀତ, ସେ ଯେଉଁ କାମ ଦାମ ଗୁଡ଼ା, ସେ ଯେଉଁ ମୁଡ଼କି କାମ ଭାରି ଡିଫିକଲ୍ଟ। କେଡ଼େ ସୁନ୍ଦର କିନ୍ତୁ ଉଠେଇକି ଗାଇଦେଲେ ଦୁଇ ଜଣ, ବହୁତ ଭଲ ଲାଗିଲା ମା।
Thank you ma'am.
Thank you so much. ତେଣୁ ବର୍ତ୍ତମାନ ତ କେବଳ ହିଁ କହିପାରିବି ଯେ ମାର୍କସ୍ ତ ହିଡେନ୍ ରହିବ, ତେଣୁ ରେଜଲ୍ଟ ପାଇଁ ଅପେକ୍ଷା କରିବା। ଫାଇନାଲି ସିଜନର ରେଜଲ୍ଟ କ'ଣ ହେବାକୁ ଯାଉଛି। ତମ ଦୁଇ ଜଣଙ୍କୁ wishing all the best.
Thank you.
Thank you.
ଆପଣା।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।